ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟା 6ଟାରେ ଜୟଦେବ ଭବନରେ ଆୟୋଜିତ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ସନ୍ଧ୍ୟା 7ଟାରେ ଏ କାର୍ଯ୍ୟକ୍ରମ ପରେ ସେ ରାଜଭବନରେ ପହଞ୍ଚିବେ। ରାଜଭବନରେ ଆଜି ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳ 10:30ଟାରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11:35ରେ ପୁରୀ ରାଜଭବନ ପାଖରେ ପହଞ୍ଚିବେ। ପୁରୀରେ ମହାପ୍ରଭୁଙ୍କର ରଥଯାତ୍ରାରେ ସାମିଲ ହେବେ। 8 ତାରିଖ ସକାଳ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ। ପୁଣି ଦିନ 11:30ରେ ଖଣ୍ଡଗିରି ଉଦୟଗିରି ପରିଦର୍ଶନ କରିବେ। 9 ତାରିଖରେ ଜଟଣୀଠାରେ ଥିବା ନାଇଜର କାର୍ଯ୍ୟକ୍ରମରେ ଯୋଗଦେବେ। ଦିନ 12:55ରେ ପୁଣି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠୁ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗତକାଲି କାରକେଡ୍ ରିହର୍ସାଲ ମଧ୍ୟ ହୋଇଥିଲା। ବ୍ଲୁ ବୁକ୍ ଅନୁଯାୟୀ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସିଲ୍ ହେବ ରାସ୍ତା, ସେ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ କରାଯିବ। ରୁଫ୍ ଟପ୍ ସାର୍ପ ସୁଟର ସ୍ନାଇପର ମାନେ ସଜାଗ ରହିବେ। ପୋଲିସ ଡିଜି ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରଥଯାତ୍ରାର ମନିଟରିଂ କରିଛନ୍ତି। ଭୁବନେଶ୍ୱରରେ ଡିସିପି ପ୍ରତୀକ ସିଂ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ତା ତଦାରଖ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ନିମନ୍ତେ ତାଙ୍କର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପଙ୍କ ସହିତ ଏୟାରପୋର୍ଟ, ସିଆଇଏସ୍ଏଫ୍, ରାଜଭବନର ସିକ୍ୟୁରିଟି ୱିଙ୍ଗ, ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ପ୍ରିୟରଞ୍ଜନ ନାୟକ ଅଛନ୍ତି ବିମାନ ବନ୍ଦରରେ। ମୋ ସହଯୋଗୀ ପ୍ରିୟଙ୍କ ପାଖକୁ ଯିବା। ପ୍ରିୟ, କେତେବେଳେ ଏକ୍ଜାକ୍ଟଲି ଆସିକି ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବର୍ତ୍ତମାନ କ'ଣ ଖବର ଅଛି?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ଟର୍ମିନାଲ 2ରେ ବର୍ତ୍ତମାନ ପହଞ୍ଚିସାରିଛି ତାଙ୍କ ବିମାନଟି, ଯୋଉ ସ୍ୱତନ୍ତ୍ର ବିମାନ ଅଛି, ସେ ସ୍ୱତନ୍ତ୍ର ବିମାନଟି ଲ୍ୟାଣ୍ଡିଂ କରିସାରିଛି ଏବଂ ଆଉ କିଛି ସମୟ ପରେ, ଯୋଉଟା କି 5:23 ସମୟରେ କୁହାଯାଉଛି ଯେ ଲ୍ୟାଣ୍ଡିଂ କରିଛନ୍ତି, ଆଉ କିଛି ସମୟ ପରେ ବର୍ତ୍ତମାନ ଏଇ ଟର୍ମିନାଲ 2ରୁ ଗେଟ୍ ପଟରୁ ବାହାରିବ ତାଙ୍କର ଯୋଉ କାର୍କେଟଟି ବାହାରିବ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିବେ ଏବଂ ସେଥିରେ ଦେଖିବେ ଯେ ସିଧାସଳଖ ଏଇ ବିମାନ ବନ୍ଦରରୁ ବାହାରି ଜୟଦେବ ଭବନ ଅଭିମୁଖେ ଯିବ। ଯୋଉଠି ଜୟଦେବ ଭବନ ଅଭିମୁଖେ ଯୋଉ ଯାଇ ସେଠି ଯୋଉ ପ୍ରୋଗ୍ରାମ ରହିଛି, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବେ ଏବଂ ଆଜି ତାଙ୍କର ରାତ୍ରି ରହଣି ରହିଛି ରାଜଭବନରେ। ରାଜଭବନରେ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ରହିଯାଇଛି ଏବଂ ଆସନ୍ତାକାଲି ସକାଳୁ ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ
ରହିଯାଇଛି ଏବଂ ଆସନ୍ତାକାଲି ସକାଳୁ ସକାଳୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଅଭିମୁଖେ ଯିବେ। ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ଦେଖିବେ ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତା ସହିତ ପୋଲିସ ଡିଜି ଅଛନ୍ତି, ସିପି, ଡିସିପି, ଯେଉଁ ସୁରକ୍ଷା କଡ଼ନକୁ ନେଇକି ଯେତେବେଳେ ଏଇ ପୂର୍ବରୁ ମଧ୍ୟ ରିହର୍ସାଲ କରାଯାଇଥିଲା, ସେ ଅନୁସାରେ ସବୁ ପ୍ରକାର ଠିକଠାକ ଯେମିତି ରହିବ ସେଥିପାଇଁ ଡିସିପିଙ୍କ ନେତୃତ୍ୱ ଏବଂ ପୋଲିସ କମିଶନ ନେତୃତ୍ୱରେ ସବୁ ପ୍ରକାର କରାଯାଇଛି। ଏବଂ ରାଜ୍ୟପାଳ ନିଜେ ରଘୁବର ଦାସ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି, ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁକରି ବିମାନ ବନ୍ଦରରୁ ବର୍ତ୍ତମାନ ଆଉ କିଛି ସମୟ ପରେ ଦେଖୁଛନ୍ତି ସିଧାସଳଖ ଚିତ୍ର ଯେ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେମିତିକି ପ୍ରଥମ ଯେଉଁ ଗାଡ଼ିଟି ଦେଖୁଛନ୍ତି, ଏଇ ଗାଡ଼ିଟି ହେଉଛି ପୋଲିସ ଡିଜି ଏବଂ ଡିସିପିଙ୍କର ଯେଉଁଟାକି ଭେହିକିଲ୍ ରହିଛି। ପ୍ରଥମେ ଏଇ ଗାଡ଼ିଟି ଏସ୍କର୍ଟ କରିକି ଯିବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ବ୍ଲୁ ଗ୍ରୁପ୍ ଯେଉଁଟା ରହିଛି, ରାଷ୍ଟ୍ରପତିଙ୍କର ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେମିତି ରହିଛି କି ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯିବ। ତେଣୁକରି ଏଇ ରାସ୍ତା ଯେଉଁ ବିମାନ ବନ୍ଦରରୁ ଯେଉଁ ରାସ୍ତାଟି ଅଛି, ସମ୍ପୂର୍ଣ୍ଣ ଭାବରେ ଜନସାଧାରଣ ପାଇଁ ନିଷେଧ କରାଯାଇଛି ଏବଂ ଏୟାରପୋର୍ଟ ଛକଠୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଛକ ଏବଂ ଏହାପରେ ଏଜି ଛକ, ଏଇ ତିନୋଟି ଛକକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଯିବେ ସିଧାସଳଖ ଅଭିମୁଖେ ଜୟଦେବ ଭବନ, ସେଠି ତାଙ୍କର କାର୍ଯ୍ୟକ୍ରମ ଶେଷ ପରେ ସେଇଠୁ ବାହାରି ପୁନର୍ବାର ଏଜି ଛକ ଦେଇ ରାଜଭବନ ଯିବେ ଏବଂ ରାଜଭବନରେ ରାତ୍ରି ରହଣି କରିବେ। ତେଣୁ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ ପୁରୀକୁ ଯିବେ ଏବଂ ରଥଯାତ୍ରା ଆଟେଣ୍ଡ କରିବେ। ଏମିତି କାର୍ଯ୍ୟକ୍ରମରେ ତାଙ୍କ ସହିତ ମଧ୍ୟ ଅନେକ ଯେଉଁଠିକି ଡେଲିଗେଟ୍ସ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ପହଞ୍ଚନ୍ତି। ଯେହେତୁ ମାନ୍ୟବର ଯେଉଁ ଦ୍ରୌପଦୀ ମୁର୍ମୁ ରହିଛନ୍ତି, ତାଙ୍କ ସହିତ ଯେଉଁ ରହିଛନ୍ତି ଅନ୍ୟମାନେ, ତାଙ୍କର ଇତିଶ୍ରୀ ମୁର୍ମୁ ରହିଛନ୍ତି, ପ୍ରେସିଡେଣ୍ଟଙ୍କର ଝିଅ ରହିଛନ୍ତି ଏବଂ ତାଙ୍କର ଜଣେ ଭାଇ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଅନେକ ଗେଷ୍ଟ ରହିଛନ୍ତି ଯେଉଁମାନେ ସେମାନେ ମଧ୍ୟ ପହଞ୍ଚିବେ ଏବଂ ସେମାନେ ଏଠି ଆଟେଣ୍ଡ କରିବେ ରଥଯାତ୍ରା। ତେଣୁ ଏଇ ଯେଉଁ ଦେଖୁଛନ୍ତି ବାହାରେ ଯେଉଁ ପୋଲିସ ବାହିନୀ ରହିଛନ୍ତି, ସେଇ ଗାଡ଼ି ବର୍ତ୍ତମାନ ପୋଲିସ ଡିଜି ରହିଛନ୍ତି ଅରୁଣ ଷଡ଼ଙ୍ଗୀଙ୍କ ଗାଡ଼ି ବର୍ତ୍ତମାନ ଏଠି ଅରୁଣ ଷଡ଼ଙ୍ଗୀ ଏବଂ ତା ପରେ ପରେ ରହିଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଗାଡ଼ି ମଧ୍ୟ ରହିଛି। ସେଥିରେ ବର୍ତ୍ତମାନ ସେମାନେ ଯିବେ।
ତାପରେ
ବିଲକୁଲ ଆପଣ ପ୍ରିୟ, ଯେମିତି ଭାବରେ ଦେଖିପାରୁଛୁ ଆମେ ଯୋଉ କାର୍କେଡରେ ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ ଯେମିତି ଭାବରେ କାର୍କେଡ।
ଏବେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖନ୍ତୁ। ନିଶ୍ଚିତ ଭାବରେ ଏବେ ଏସ୍କର୍ଟ ଭେହିକିଲ୍ସ ବାହାରିଲା।
ବିଲକୁଲ।
ବର୍ତ୍ତମାନ ଏସ୍କର୍ଟ ଭେହିକିଲ୍ ବାହାରିବା ପରେ, ଏସ୍କର୍ଟ ଭେହିକିଲ୍ ବାହାରିଲା ପରେ ଜାମର, ଗୋଟେ ଜାମର କାର୍ ଭେହିକିଲ୍ ଅଛି, ଯୋଉଟାକି ଜାମର ଏଠି ରହୁଛି। ଏବଂ ଜାମର ପଛପଟେ ଦେଖିବେ ଯେ ଆଉ ଗୋଟିଏ ଡେଲିଗେଟ୍ସ ଭେହିକିଲ୍ ରହୁଛି। ଏମିତି ଅନେକ ମଧ୍ୟ ହ୍ୱାଇଟ୍ କଲର୍ର କାର୍ ଗୁଡ଼ିକ ରହୁଛି। ସେଥିରେ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ମଧ୍ୟ ଭେହିକିଲ୍ ରହିଛି, ଯେଉଁଥିରେ କି ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ସେଇ ଗାଡ଼ିରେ ବର୍ତ୍ତମାନ ଯାଉଛନ୍ତି। ଯେହେତୁ ଏଇଠି ବିମାନ ବନ୍ଦର ଅଭିମୁଖେ ଯେଉଁ ଟର୍ମିନାଲ 2 କରାଯାଇଛି, ପୂର୍ବରୁ ମଧ୍ୟ ଯେହେତୁ କାର୍ଗୋ ଯେଉଁପଟେ ଯାଏ ସେପଟେ କରାଯାଏ, କିନ୍ତୁ ବର୍ତ୍ତମାନ ଏଇଠିକି ନୂଆ ଭାବରେ ଏଇଠି କରାଯାଇଛି। ଯେହେତୁ ସୁରକ୍ଷା କରଣକୁ ନେଇକି ଚାରିପଟରେ ଏଠି ବ୍ୟାରିକେଡ୍ କରାଯାଇଛି, ତେଣୁକରି କୌଣସି ଜନସାଧାରଣ ଯାଇପାରିବେନି। ସେଥିପାଇଁ ଏଠି ବ୍ୟାରିକେଡ୍ ଦ୍ୱାରା ଏଇଠି ପୋଲିସ ମୁତୟନ ହୋଇଛନ୍ତି। ଏବଂ ସିଧାସଳଖ ଏଇ ଯେଉଁ କାରକେଡ୍ ଦେଖୁଛନ୍ତି, ଏ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। ଏବଂ ଏଠାରୁ ସିଧାସଳଖ ବାହାରି ବର୍ତ୍ତମାନ ଆଉ କିଛି ସମୟ ପରେ ପହଞ୍ଚିବେ ଜୟଦେବ ଭବନରେ। ସେଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ସାରିବା ପରେ ପୁଣି ରାଜଭବନ ଅଭିମୁଖେ ଯିବେ।
ବିଲକୁଲ, ଏବଂ ଯେମିତି ଭାବରେ ଆପଣ କହୁଥିଲେ ଏସ୍କର୍ଟ ଭେହିକିଲ୍ସ ବା ଯେଉଁ କାର୍କେଡରେ ତାଙ୍କର ରହେ ଆମ୍ବୁଲାନ୍ସରୁ ନେଇକି ଜାମର ମଧ୍ୟ ଦେଖିବାକୁ ପାଇଲୁ। ଏବଂ ଇଏ ଗନ୍ତବ୍ୟସ୍ଥଳ ବର୍ତ୍ତମାନ ଜୟଦେବ ଭବନ, ଯେଉଁଠି କାର୍ଯ୍ୟକ୍ରମ ରହିଛି, ଏବଂ ସେଠି ସାରିବା ପରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସିଧାସଳଖ ରାଜଭବନ ଯିବେ, ଯାହା କୁହାଯାଉଛି ଆନୁମାନିକ ଯେଉଁ ସନ୍ଧ୍ୟା 7ଟା ବେଳେ ରହିଛି ଫେରିବାର, ଏବଂ ସିଧାସଳଖ ରାଜଭବନ ଯିବେ। ଆଜି ରାତି ସେଠି ବିଶ୍ରାମ ନେବାର ଅଛି। ଏବଂ ଆମେ ଦେଖୁଛୁ ଗୋଟେ ପରେ ଗୋଟେ କାର୍ ବାହାରୁଛି। ଏବଂ ପ୍ରିୟ, ଇଏ କେତେଟା ଗାଡ଼ି ଏମିତି ବାହାରିବ ଏ ସମ୍ପର୍କରେ କିଛି ସୂଚନା ଅଛି? ଏବଂ ଇଏ କେତେ ସମୟ ପର୍ଯ୍ୟନ୍ତ ପ୍ରକୃତରେ ଇଏ କଡ଼ାକଡ଼ି, କାରଣ ଯେତେବେଳ ପର୍ଯ୍ୟନ୍ତ ନ ପାସ୍ କରିଛନ୍ତି ବିଭିନ୍ନ ଛକର ନାଁ ଆପଣ ନେଉଥିଲେ, ସେ ପର୍ଯ୍ୟନ୍ତ ସାଧାରଣ ଯେଉଁ ରହିଛି ଯାତାୟାତ ସେଥିରେ ଗମନାଗମନରେ ଟିକେ ରୋକ ଲାଗିଯିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ମହାମାୟା ରାଷ୍ଟ୍ରପତି ରହିଛନ୍ତି, ବହୁତ ଲୋକଙ୍କ ମଧ୍ୟ ବୋଧେ ଉତ୍ସାହ ରହିଛି ଯେ ଯେହେତୁ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗୋଟେ ପ୍ରଥମ ଯେ ଦେଖିବେ ଯେ ଗୋଟିଏ ରାଷ୍ଟ୍ରପତି ଯିଏକି ରଥ ଟାଣିବେ, ତେଣୁକରି ସମସ୍ତେ ଉତ୍ସାହିତ ଅଛନ୍ତି। ତେଣୁକରି ବହୁ ପ୍ରଶଂସକମାନେ ମଧ୍ୟ ରାସ୍ତା କଡ଼ରେ ରହିଛନ୍ତି। ସେମାନେ ଯେହେତୁ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆସିଛନ୍ତି, ତେଣୁକରି ସେମାନଙ୍କୁ ବାରଣ କରାଯାଇଛି, କୌଣସି ମତେ ସେମାନଙ୍କୁ ତାଙ୍କ ପାଇଁ କୌଣସି ଭିତରକୁ ଏଣ୍ଟ୍ରି ନାହିଁ। ଏଇଭଳି ଭାବରେ ଯଦି କହିବା ଯେ ଭିଭିଆଇପି କାର୍ ଅଛି ଏବଂ ଭିଭିଆଇପିର ସିକ୍ୟୁରିଟି ବକ୍ସ ଯେଉଁ କୁହାଯାଉଛି, ୱାର୍ଣ୍ଣିଂ କାର୍ ରହିଛି, ପାଇଲଟ କାର୍ ରହିଛି ଏବଂ ତାପରେ ଗୋଟେ ରହିଛି ମିଡ଼ିଆ ଭେହିକିଲ୍ ରହିଛି, ଯେଉଁଥିରେ କି ଯାଉଛନ୍ତି। ଆଉ ଗୋଟେ ଜାମର ରହିଛି, ଇସିଏମ୍ ଭେହିକିଲ୍ ଏବଂ ପ୍ରେସିଡେଣ୍ଟଙ୍କର ଭିଭିଆଇ କାର୍ ରହିଛି, ଏଡିସି 1 ଏବଂ ପିଏସ୍ଓ 1, ଏସ୍କଟ୍ 1 ମଧ୍ୟ ରହିଛି। ତା ସହିତ ଭିଭିଆଇପିର ସ୍ପେୟାର କାର୍ ଗୋଟେ ରହିଛି। ଏମିତି ଅନେକ କାର୍ ଗୁଡ଼ିକ ରହିଛି, ଯେଉଁ କାର୍ରେ କେଉଁ କେଉଁ ଅଫିସର ମାନେ ବସିବେ, କାରଣ ଯେହେତୁ ରାଷ୍ଟ୍ରପତିଙ୍କର ମଧ୍ୟ ନିଜସ୍ୱ ଅଧିକାରୀମାନେ ରହିଛନ୍ତି, ସେମାନେ ବସିବେ। ସେଇ କାର୍ ଗୁଡ଼ିକ ରହିଛି ମଧ୍ୟ, ଇନୋଭା କାର୍ ଯେ ରହିଛନ୍ତି ଏବଂ ଅନେକ ଗାଡ଼ି ଗୁଡ଼ିକ ରହିଛି, ଯେଉଁଠିକି ଗୋଟିଏ ପ୍ରକାରର ଗୋଟିଏ ରଙ୍ଗର, ଏଇଭଳି ତାଙ୍କର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ତେଣୁକରି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ରାଜ୍ୟପାଳ ରଘୁବର ଦାସ ପହଞ୍ଚନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚନ୍ତି, ତା ସହିତ ଅନେକ ମଧ୍ୟ ଡେଲିଗେଟ୍ସ ପହଞ୍ଚନ୍ତି, ଅନେକ ମଧ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି। ସେମାନେ ଏଠି ମଧ୍ୟ ତାଙ୍କୁ ସ୍ୱାଗତ କରିବା ପରେ ଏଠୁ ଜୟଦେବ ଭବନ ଅଭିମୁଖେ ଯିବେ। ଯେହେତୁ ଜୟଦେବ ଭବନରେ ଗୋଟିଏ କାର୍ଯ୍ୟକ୍ରମ ରହିଛି, 96ତମ କାର୍ଯ୍ୟକ୍ରମ ରହିଛି, ସେଇ କାର୍ଯ୍ୟକ୍ରମରେ ଯୋଗ ଦେଲା ପରେ ସେଠାରେ ମଧ୍ୟ ଗୋଟେ ଅଭିଭାଷଣ ରହିଛି, ଯେଉଁ ଅଭିଭାଷଣରେ ଅନେକ ପ୍ରକାର ମଧ୍ୟ ଲୋକଙ୍କୁ ପ୍ରେରଣା ଦେବ। ତେଣୁକରି ଏହି ଯେଉଁ 96ତମ ଶ୍ରାଦ୍ଧ ଉତ୍ସବ, ଯେଉଁଠିକି
ଗୋପବନ୍ଧୁଙ୍କର।
ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏଇ 96ତମ ଶ୍ରାଦ୍ଧ ଉତ୍ସବ ରହିଛି, ସେଥିରେ ମଧ୍ୟ ଗୋଟେ ଅଭିଭାଷଣ ରହିବ। ସେ ଅଭିଭାଷଣରେ ମଧ୍ୟ ଅନେକ ପ୍ରକାର ପ୍ରେରଣାଦାୟୀ ରହିବ ଯେଉଁ ତାଙ୍କର ଅଭିଭାଷଣ। ତେଣୁକରି ସେଗୁଡ଼ିକୁ ଶୁଣିବା ପାଇଁ ମଧ୍ୟ ଅନେକ ବ୍ୟକ୍ତିମାନେ, ବ୍ୟକ୍ତିବିଶେଷ ମାନେ ସେଠି ପହଞ୍ଚାଇଛନ୍ତି। ତେଣୁକରି ସେଠି ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେହେତୁ ବର୍ତ୍ତମାନ ସେଠି ପହଞ୍ଚି ସାରିଥିବେ ମାନ୍ୟବର ଦ୍ରୌପଦୀ ମୁର୍ମୁ। ତେଣୁକରି ମହାମହିମ ରାଷ୍ଟ୍ରପତି ଯେହେତୁ ଦ୍ରୌପଦୀ ପୂର୍ବରୁ ମଧ୍ୟ ଅନେକ ଥର ଆସି ଏଠି ଯୋଗଦାନ ଦେଇଛନ୍ତି, ଅନେକ ପ୍ରକାରର ୟୁନିଭର୍ସିଟି ଯାଇଛନ୍ତି, ଅନେକ ଜାଗାକୁ ଯାଇଛନ୍ତି, ଅନେକ ପ୍ରକାରର ପ୍ରେରଣାଦାୟକ ଭଳି ଅନେକ ଅଭିଭାଷଣ ଦେଇଛନ୍ତି।
ବିଲକୁଲ,
ତେଣୁ ଆଜିର ଯଦି ଦେଖିବା ଯେ ଅଭିଭାଷଣ ମଧ୍ୟ ସେମିତି ରହିବ। ତେଣୁକରି ଆଉ କିଛି ସମୟ ଅପେକ୍ଷା ରହିଛି, ଯେହେତୁ ଜୟଦେବ ଭବନରେ ତାଙ୍କର କାର୍ଯ୍ୟକ୍ରମ ରହିଛି।
ତ ଯାଇସାରିଛି କାରକେଡ ଏବଂ ବିମାନ ବନ୍ଦରରେ ସବୁ।
ସେଠାରେ ମଧ୍ୟ ସମ୍ମାନିତ ଅତିଥି ଭାବେ ରହିଛନ୍ତି ମଧ୍ୟ ମାନ୍ୟବର ରାଜ୍ୟପାଳ ରହିଛନ୍ତି, ରଘୁବର ଦାସ ରହିଛନ୍ତି ଏବଂ।
ବିଲକୁଲ ପ୍ରିୟ, ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି ସାରିଛନ୍ତି ଏବଂ ଗନ୍ତବ୍ୟସ୍ଥଳ ରହିଛି ଜୟଦେବ ଭବନ, ଏବଂ ଯାହା କହୁଥିଲେ ଖୁବ୍ କମ୍ ବାଟ, ବହୁତ ଅଧିକ ବାଟ ନୁହେଁ, ହୁଏତ ପହଞ୍ଚି ମଧ୍ୟ ୟା ଭିତରେ ସାରିଥିବେ।